ବସୁଧାର ଉପଦେଷ୍ଟା ଭାବେ ଦାୟିତ୍ୱ ନେବା ପରେ ସ୍ୱାଧୀନତା ସଂଗ୍ରାମୀ ଓ ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଜିଲ୍ଲା ସଭାପତି ଦିନେଶ ପ୍ରଧାନ। ବସୁଧାର ଉପଦେଷ୍ଟା ଭାବେ ଦାୟିତ୍ୱ ନେବା ପରେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଦିନେଶ ପ୍ରଧାନ ଆଜି ଅନୁଗୁଳ ନିର୍ବାଚନ ମଣ୍ଡଳୀ ଓ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାଙ୍କ ସହ ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିଛନ୍ତି। ଏହାପରେ ସେ ମ୍ୟୁନିସିପାଲିଟିରେ ଥିବା ମହାପୁରୁଷ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ନିକଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେ ପ୍ରଥମେ ବିଜୁ ମଇଦାନଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଗାନ୍ଧୀ ପାର୍କରେ ଜାତିର ପିତା ମହାତ୍ମା ଗାନ୍ଧୀ, ସମାଜ କାର୍ଯ୍ୟାଳୟରେ ଉତ୍କଳମଣି ଗୋପବନ୍ଧୁ ଦାସ, ଶିଶୁ ଉଦ୍ୟାନରେ ଉତ୍କଳ ଗୌରବ ମଧୁସୂଦନ ଦାସ ଓ ରାଜାଛକଠାରେ ଥିବା ସମସ୍ତ ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀ ଓ ଅନୁଗୁଳର ଶେଷ ରାଜା ସୋମନାଥ ସିଂ ଜଗଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ ଚନ୍ଦ୍ରକାନ୍ତ ପ୍ରଧାନ, ସାଂସଦଙ୍କ ପ୍ରତିନିଧି ନରେଶ ଚନ୍ଦ୍ର ବେହେରା, ବିଜେଡି ବରିଷ୍ଠ ନେତା କୃପାସିନ୍ଧୁ ସାହୁ, ସଞ୍ଜୟ ପ୍ରଧାନ, ଯୁବ ବିଜେଡି ନେତା ଗଣେଶ୍ୱର ସାହୁ, କିଶୋର କୁମାର ସାହୁ, ରମାକାନ୍ତ ସାହୁ, ଅଭୟ ସେଠୀ, କର୍ଣ୍ଣ ଗୋଛାତ, ମଦନ ମୋହନ ମିଶ୍ର, ସଞ୍ଜୀବ ସାହୁ, ବିଶ୍ୱମ୍ବର ଖୁଣ୍ଟିଆ, ସୌରଭ ବେହେରା, ରଞ୍ଜିତ ସାହୁ, ପ୍ରଶାନ୍ତ ଦେହୁରୀ ତଥା ବିଜୁ ଯୁବ ଜନତା ଦଳର ଶତାଧିକ କର୍ମକର୍ତ୍ତା ସାମିଲ ହୋଇଥିଲେ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ସତ ଟିଭି।
ସର୍ବପ୍ରଥମେ ତ ଆଜି ଆମେ ଦାୟିତ୍ୱ ନେଲା ପରେ ଆମ ଅନୁଗୁଳର ଆରାଧ୍ୟ ଠାକୁରାଣୀ ମା ବୁଢ଼ୀ ଠାକୁରାଣୀଙ୍କର ଦର୍ଶନ କରିଛୁ ଏବଂ ବର୍ତ୍ତମାନ ଆମ ସମସ୍ତ ମହାପୁରୁଷମାନଙ୍କ ପାଖକୁ ଯାଇକି ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ। ତା ସହିତ ଗତକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା ଆମର 5T secretary ଶ୍ରୀଯୁକ୍ତ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ସାର୍କୁ ଆମେ ଭେଟିଥିଲୁ। ଆଗାମୀ ଦିନରେ ଆମର କ'ଣ କାର୍ଯ୍ୟକ୍ରମ ରହିବ, ଆମର କ'ଣ ଦାୟିତ୍ୱ ଅଛି, ସେ ବିଷୟରେ ମଧ୍ୟ ଆମକୁ ସୂଚନା ଦେଇଥିଲେ। ଆପଣମାନେ ଜାଣିଥିବେ, ଆଜି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଜି ପାନୀୟ ଜଳ କ୍ଷେତ୍ରରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ବିଶେଷ କରି ବସୁଧା ଯୋଜନା ମାଧ୍ୟମରେ ଆଜି ସାରା ଓଡ଼ିଶାର ଅପହଞ୍ଚ ଅଞ୍ଚଳ ହେଉ ବା ଯେକୌଣସି ଅଞ୍ଚଳର ଲୋକମାନଙ୍କର ଘରେ ଘରେ ବା ପ୍ରତ୍ୟେକ ପରିବାରରେ କେଉଁଭଳି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବେ, ଆଜି ଓଡ଼ିଶା ସରକାର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି ବସୁଧା କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏବଂ ଲୋକମାନଙ୍କ ପାଖରେ ଆହୁରି ପହଞ୍ଚିବା ପାଇଁ ଏବଂ ଲୋକମାନଙ୍କର ବିଭିନ୍ନ ସମସ୍ୟା, ସ୍ଥାନୀୟ ସମସ୍ୟାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଆମକୁ ଏହି ଦାୟିତ୍ୱ ଦିଆଯାଇଛି। ମୁଁ ଆଶା କରୁଛି, ମୋର ରାଜ୍ୟ ନେତୃମଣ୍ଡଳୀ, ଜିଲ୍ଲା ନେତୃମଣ୍ଡଳୀ, ମୋ ଅନୁଗୁଳ ଜିଲ୍ଲାର ସମସ୍ତ ଗୁରୁଜନ ଭାଇ ଓ ଭଉଣୀମାନଙ୍କର ଆଶୀର୍ବାଦ ସହଯୋଗରେ ଏହି ଦାୟିତ୍ୱକୁ ମୁଁ ସମ୍ପୂର୍ଣ୍ଣ ରୂପେ ସୁଚାରୁ ସଫଳତାର ସହିତ ସମ୍ପାଦନ କରିବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ଜୟ ମା ବୁଢ଼ୀ ଠାକୁରାଣୀ। ଜୟ ମା ଲୋଭୀ ଠାକୁରାଣୀ।